ପାଣି ପାଇଁ ରାଜରାସ୍ତାରେ ବସିଲେ ମହିଳା। କାମାକ୍ଷାନଗର ପଥରଖମ୍ବ ଛକଠାରେ ଗରା ବାଲ୍ଟି ଧରି ଧାରଣା ଦେଇଛନ୍ତି ମହିଳା, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହେବା ସହ ଜାତୀୟ ରାଜପଥ 53 ନମ୍ବର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ସୂଚନା ଅନୁସାରେ ଆଜକୁ ଦୀର୍ଘ ବର୍ଷ ଧରି ପଥରଖମ୍ବ ହରିଜନ ସାହିରେ ଜଳ କଷ୍ଟ ଦେଖାଦେଇଥାଏ। ଏ ସମ୍ପର୍କରେ ସ୍ଥାନୀୟ ଲୋକେ ସରପଞ୍ଚ, ବିଡିଓ ଓ ଜିଲ୍ଲାପାଳଙ୍କୁ ଜଣାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପିଇବା ପାଣି ଟୋପାଏ ପାଇପାରୁନାହାନ୍ତି, ଯାହାଫଳରେ ଆଜି ସକାଳୁ ଗାଁର ଶତାଧିକ ମହିଳା ରାଜପଥ ଅବରୋଧ କରିଛନ୍ତି। ତେବେ ସ୍ଥାୟୀ ଭାବେ ପାଣିର ବ୍ୟବସ୍ଥା କରାନଗଲେ ରାଜରାସ୍ତା ଅବରୋଧ ଜାରି ରହିବ ବୋଲି କହିଛନ୍ତି ସ୍ଥାନୀୟ ମହିଳା। କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।